ପିଲାମାନେ, ଜୁପିଟର କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ବିଷୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଡିସ୍କସନ୍ କରିବା। ଏବେ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍କୁ ଆସିବା। ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତରରେ ଲେଖିବା, ଗଳ୍ପଟି ନବରବି ପତ୍ରିକାରେ ପଞ୍ଚମ ବର୍ଷ ବା ପଞ୍ଚମ ସଂଖ୍ୟା, ଅର୍ଥାତ୍ ନଭେମ୍ବର 1947 ମସିହାରେ ପ୍ରକାଶ ପାଇଥିଲା। 2 ନମ୍ବର କୋଶ୍ଚିନ୍କୁ ଆସିବା। ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚିଥାନ୍ତେ? ଉତ୍ତରରେ ଲେଖିବା, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ସଳଖ 9ଟା ବେଳେ ଗାଁ ପାଖରେ ପହଞ୍ଚିଥାନ୍ତେ। 3 ନମ୍ବର କୋଶ୍ଚିନ୍କୁ ଆସିବା। ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ଉତ୍ତରରେ ଲେଖିବା, ପଛ ବସ୍ ଧରି ଯାଇ ଫୁଲନଖରାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। 4 ନମ୍ବର କୋଶ୍ଚିନ୍କୁ ଯିବା। ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଉତ୍ତରରେ ଲେଖିବା, ବୈଶାଖ ମାସରେ ସକାଳ 8ଟା ବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। 5 ନମ୍ବର କୋଶ୍ଚିନ୍କୁ ଯିବା। 11ଟା ବେଳକୁ ଚାରିଆଡ଼େ କ'ଣ ଜଳିଲା ପରି ଜଣାଯାଉଛି? ଉତ୍ତରରେ ଲେଖିବା, 11ଟା ବେଳକୁ ଚାରିଆଡ଼େ ନିଆଁ ଜଳିଲା ପରି ଜଣାଯାଉଛି। ଏବେ 6 ନମ୍ବର କୋଶ୍ଚିନ୍କୁ ଯିବା। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଉତ୍ତରରେ ଲେଖିବା, ହରିଗୁଡ଼ିଆ ଚାଖୁଣ୍ଡା ଗଛ ତଳେ ଦୋକାନ କରିଥିଲା। 7 ନମ୍ବର କୋଶ୍ଚିନ୍କୁ ଯିବା। ବାଉଁଶ ପାଛିଆରେ କ'ଣ ଥିଲା? ଉତ୍ତରରେ ଲେଖିବା, ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। 8 ନମ୍ବର କୋଶ୍ଚିନ୍କୁ ଯିବା। ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଉତ୍ତରରେ ଲେଖିବା, ଖୋଲା ଡେକ୍ଚିରେ 4-6ଟା ରସଗୋଲା ଥିଲା। 9 ନମ୍ବର କୋଶ୍ଚିନ୍କୁ ଯିବା। ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ଉତ୍ତରଟି ଲେଖିବା, ହରିଗୁଡ଼ିଆ ଏକ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। 10 ନମ୍ବର କୋଶ୍ଚିନ୍କୁ ଯିବା। ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ଉତ୍ତରରେ ଲେଖିବା, ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବପମ୍ବ ହୋଇ ଶୋଇଥିଲା। ଏବେ 11 ନମ୍ବର କୋଶ୍ଚିନ୍କୁ ଯିବା। ନଟବର ବାବୁ କାହାକୁ ପାଣି ମାଗିଲେ? ଉତ୍ତରରେ ଲେଖିବା, ନଟବର ବାବୁ ବାସନ ଧୁଆ ଟୋକାକୁ ପାଣି ମାଗିଲେ। 12 ନମ୍ବର କୋଶ୍ଚିନ୍କୁ ଯିବା। ନଟବର ବାବୁଙ୍କୁ କିଏ ମଣିଷ କରିଛି? ଉତ୍ତରରେ ଲେଖିବା, ନଟବର ବାବୁଙ୍କୁ ତାଙ୍କ ବୋଉ ମଣିଷ କରିଛି। 13 ନମ୍ବର କୋଶ୍ଚିନ୍କୁ ଯିବା। କିଏ ଅକୃତଜ୍ଞ ବୋଲି ନଟବର ବାବୁ କହିଛନ୍ତି? ଉତ୍ତରରେ ଲେଖିବା, ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ କହିଛନ୍ତି। 14 ନମ୍ବର କୋଶ୍ଚିନ୍କୁ ଯିବା। ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଉତ୍ତରରେ ଲେଖିବା, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପ୍ପି ହୋଇଗଲା। 15 ନମ୍ବର କୋଶ୍ଚିନ୍କୁ ଯିବା। ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ଉତ୍ତରରେ ଲେଖିବା, ନଟବର ବାବୁଙ୍କ ସାନ ଝିଅ ବିଷୟରେ କୁହାଯାଇଛି। 16 ନମ୍ବର କୋଶ୍ଚିନ୍କୁ ଯିବା। ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳଗଛ ଠିଆ ହୋଇଛି? ଉତ୍ତରରେ ଲେଖିବା, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25 ତାଳଗଛ ଠିଆ ହୋଇଛି। 17 ନମ୍ବର କୋଶ୍ଚିନ୍କୁ ଯିବା। ବେଲବଣ ଭିତରେ କେଉଁ ମନ୍ଦିର ଅଛି? ଉତ୍ତରରେ ଲେଖିବା, ବେଲବଣ ଭିତରେ ମହାଦେବ ମନ୍ଦିର ଅଛି। 18 ନମ୍ବର କୋଶ୍ଚିନ୍କୁ ଯିବା। ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ଉତ୍ତରରେ ଲେଖିବା, ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। ମନ୍ଦିର ଆଗରେ କାହା ଘର? ଉତ୍ତରରେ ଲେଖିବା, ମନ୍ଦିର ଆଗରେ ମନ୍ଦିର ପୂଜକ ମଧୁ ତିଆଡ଼ିଙ୍କ ଘର। 20 ନମ୍ବର କୋଶ୍ଚିନ୍କୁ ଯିବା। ମନ୍ଦିର ପୂଜକ କିଏ? ଉତ୍ତରରେ ଲେଖିବା, ମନ୍ଦିରର ପୂଜକ ମଧୁ ତିଆଡ଼ି। 21 ନମ୍ବର କୋଶ୍ଚିନ୍କୁ ଯିବା। ବଉଳ ଛାଇରେ କିଏ ଭାଗବତ ପଢ଼ୁଥିଲେ? ଉତ୍ତରରେ ଲେଖିବା, ବଉଳ ଛାଇରେ ମଧୁ ତିଆଡ଼ି ଏ ଭାଗବତ ପଢ଼ୁଥିଲେ। 22 ନମ୍ବର କୋଶ୍ଚିନ୍କୁ ଯିବା। ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ଉତ୍ତରରେ ଲେଖିବା, ମଦନପୁର ଓ ତାଙ୍କ ମୌଜାର ସୀମା ଏକ ପ୍ରକାଣ୍ଡ ବରଗଛ ଚିହ୍ନଟ କରୁଛି। 23 ନମ୍ବର କୋଶ୍ଚିନ୍କୁ ଯିବା। ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ଉତ୍ତରରେ ଲେଖିବା, ବରଗଛ କୋରଡ଼ରେ ଅଶ୍ୱତ୍ଥ ଗଛ ଓ ବେଲଗଛ ଉଠିଥିଲା। 24 ନମ୍ବର କୋଶ୍ଚିନ୍କୁ ଯିବା। ବରଗଛର ପ୍ରତୀକ କିଏ? ଉତ୍ତରରେ ଲେଖିବା, ବରଗଛର ପ୍ରତୀକ ନଟବର ବାବୁଙ୍କ ବୋଉ ବୋଲି ଏହି ଗଳ୍ପରେ କୁହାଯାଇଛି। 25 ନମ୍ବର କୋଶ୍ଚିନ୍କୁ ଯିବା। ନଟବର ବାବୁ କେଉଁ ଗଛର ପ୍ରତୀକ? ଉତ୍ତରରେ ଲେଖିବା, ନଟବର ବାବୁ ବେଲଗଛର ପ୍ରତୀକ। ପିଲାମାନେ, ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ, ପରବର୍ତ୍ତୀ କ୍ଷେତ୍ରରେ କାମରେ ଆସିବ। ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।